ସମଲେଶ୍ୱରୀ ପ୍ରକଳ୍ପ ହେବା ପରେ ଆମେ ପ୍ରଥମ ଥର କରିକି ଯାଇଥିଲୁ ସମଲେଶ୍ୱରୀ ମନ୍ଦିର। ଆଉ ସନ୍ଧ୍ୟା ଟାଇମ୍ଟା ଥିଲା, ଏଇଠି ତ ଶୀତ ବି କମି ଆସିଲାଣି। ପୁଅ ସେଇଠି ହେଉଛି ସମଲେଶ୍ୱରୀ ମାଆଙ୍କୁ ମନ୍ଦିରରେ ଦେଖିକି ହାତ ଯୋଡ଼ିଲା, ମୋତେ ବହୁତ ଖୁସି ଲାଗିଲା। ଆଉ ମନ୍ଦିରରେ ହେଉଛି ଭଲ ମାନେ ସମଲେଶ୍ୱରୀ ମାଆଙ୍କର ହିଷ୍ଟ୍ରି ଯେଉଁଟା ଅଛି ସେଇଟା କହୁଥିଲେ।
ତୁ ଅଟୁ ମହାମା।
ଆପଣମାନେ ଭିଡ଼ିଓରେ ଯେତିକି ମନ୍ଦିରର ରଙ୍ଗ ଚେଞ୍ଜ ହେଉଥିଲା ଦେଖିଲେ ନା, ତାଠାରୁ ହେଉଛି ଆହୁରି ଅଧିକ ଚେଞ୍ଜ ହେଉଥିଲା। ମୁଁ ଅଳ୍ପ କିଛି ଭିଡ଼ିଓ ବନେଇଥିଲି। ତାପରେ ହେଉଛି ଆମେ ଟିକେ ମନ୍ଦିର ଚାରିପାଖରେ ବୁଲାବୁଲି କରିଥିଲୁ। ଘରକୁ ଫେରିବା ସମୟରେ ଆମକୁ ଦେଖାଯାଇଥିଲା ଗୋଟେ ପାର୍କ, ଆଉ ପାର୍କରେ ଦୁଇ ଛୁଆ ଖେଳିବା ପାଇଁ ପଶିଥିଲେ। ବାବୁ ତ ସେ ସ୍ଲାଇଡ଼୍ରେ ପୁରା ମଜା ନେଇକି ଖେଳୁଥିଲା, କିନ୍ତୁ ଡର ଲାଗୁଥିଲା, କାହିଁକି ଏଇଗୁଡ଼ାରେ ସବୁ ପାଦ ଫସି ଯାଉଥିଲା।